ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେପରି ଆମେ ଷ୍ଟଲ୍ ଫିଡ୍ ଉପରେ କାମ କରୁଛୁ, ତ ଷ୍ଟଲ୍ ଫିଡ୍ରେ ବହୁତ ଗୁଡ଼ାଏ ଚାରା ବନ୍ଦୋବସ୍ତ, ତା ସହିତ ଛେଳିମାନଙ୍କର ରହଣି ସହଣି, ଖାଇବା ପିଇବା ଏସବୁ ବାବଦରେ ବହୁତ ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲରେ ରହିଛି। ତ ଦର୍ଶକ ବନ୍ଧୁ, ଆଜି ମୋର କନସଲଟାନ୍ସିରେ ଆଉ ମୋର ତତ୍ତ୍ୱାବଧାନରେ ଗୋଟେ ବଢ଼ିଆ ଫାର୍ମ ଯେଉଁଟାକି ଆମେ ମେଣ୍ଟେନ୍ କରୁଛୁ, ଯେଉଁଟାକି ପିଓର ଆଫ୍ରିକାନ୍ ବୟର ଉପରେ କାମ କରୁଛନ୍ତି। ଆଉ ଆପଣମାନେ ଏଠି ଦେଖି ରଖିବେ ଗୋଟେ ଇମ୍ପୋର୍ଟେଡ୍ ବ୍ଲଡ୍ ଲାଇନ୍ର ମେଲ୍ ବର୍ତ୍ତମାନ କିପରି ଆର୍ଟିଫିସିଆଲ ବ୍ରାଉଜିଂ ବର୍ତ୍ତମାନ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଦେଖେଇବି, ଏଇ ଯେଉଁ ଭିଡ଼ିଓଟି ମୋର ରହିଛି, ଡିଟେଲ୍ ଭିଡ଼ିଓ ରହିବ ଯେ ଛେଳିମାନଙ୍କର ଖାଇବା ପିଇବା କିପରି ଆମେ କରୁଛୁ ଷ୍ଟଲ୍ ଫିଡ୍ରେ, ଆଉ ଯେଉଁ ଚାଷୀ ଭାଇମାନେ ଆଗକୁ ଯାଇକି ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ଚାଷୀ ଭାଇ ଆମର ଫ୍ରି ରେଞ୍ଜରୁ ଷ୍ଟଲ୍ ଫିଡ୍କୁ ଆସିବାକୁ ଚାହୁଁଛନ୍ତି କିମ୍ବା ସେମି ଇଣ୍ଟେନ୍ସିଭ୍ରୁ ଯେଉଁମାନେ ଷ୍ଟଲ୍ ଫିଡ୍କୁ ଆସିବା ପାଇଁ ଚାହୁଁଛନ୍ତି ବା ପୁରା ଘରେ ରଖି ଇଣ୍ଟେନ୍ସିଭ୍ ଗୋଟେରୀରେ ବା ବ୍ରଏଲର ଟାଇପ୍ ଗୋଟ୍ ଫାର୍ମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବିସ୍ତୃତ ବିବରଣୀ ରହିଛି। ଚାଲନ୍ତୁ, ଭିଡ଼ିଓ ବର୍ତ୍ତମାନ ଆରମ୍ଭ କରିବା ଆଉ ଚାଲିକି ଆମେ ଦେଖିବା କିପରି ଭାବେ ଛେଳିମାନେ ଆମର ଖାଇବା ଖାଉଛନ୍ତି, କିପରି ଭାବେ ଆମେ ତାଙ୍କୁ ଖାଇବାକୁ ଦେଉଛୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପ୍ରଥମେ ଯେତେବେଳେ ଆପଣମାନେ ଷ୍ଟଲ୍ ଫିଡ୍ କରିବା କଥା ଚିନ୍ତା କରୁଛନ୍ତି, ସେତେବେଳେ ପ୍ରଥମ ଜିନିଷ ଆମକୁ କରିବା କଥା, ଷ୍ଟଲ୍ ଫିଡ୍ର ଅର୍ଥ ନର୍ମାଲି ସମସ୍ତେ ବୁଝନ୍ତି ଏମିତି ପ୍ଲାଟଫର୍ମ ହେଇଥିବ, ଫିଡର ଲାଗିଥିବ, ଖାଇବ। That is actually stall feed. କିନ୍ତୁ ଆମେ ଯେଉଁ ଷ୍ଟଲ୍ ଫିଡ୍ର ଅର୍ଥ ମୋର କହିବା କଥା ହେଉଛି ଇଣ୍ଟେନ୍ସିଭ୍ ଗୋଟେରୀ, ତାର ଅର୍ଥ ହେଉଛି ଘରେ ରଖି ଖାଇବାକୁ ଦେବା। ତ ଆମେ ଯେତେବେଳେ ଘରେ ରଖି ଖାଇବା ଦେବାକୁ ଚିନ୍ତା କରୁଛେ, କାହିଁକିନା ବର୍ତ୍ତମାନ ସମସ୍ତେ ସବୁ ଜାଗାରେ ଗୋଚର ବା ଜଙ୍ଗଲର ଅଭାବ ବହୁତ ରହିଲାଣି, ତେଣୁକରି ଚାଷୀ ଭାଇମାନେ ଆମର ବର୍ତ୍ତମାନ ଘରେ ରଖି ଖାଇବାକୁ ଦେବା ପାଇଁକି କିପରି ଭାବେ ଛେଳି ଚାଷ କରିହେବ, ଘରେ ରଖି ଖାଇବାକୁ ଦେଇକି କିପରି ଭାବେ ଚାଷ କରିହେବ, ସେ ବାବଦରେ ଆମକୁ ବର୍ତ୍ତମାନ ବିଚାରକୁ ନେବାକୁ ପଡ଼ିବ। ତ ଏଇ ହିସାବରେ କରିବାକୁ ଗଲେ ବର୍ତ୍ତମାନ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭାବେ ଆମେ ବ୍ରାଉଜିଂ ସିଷ୍ଟମ କରେଇଛୁ। ଇଏ ହେଉଛି ଆପଣମାନଙ୍କର ଡାଳକୁ ଏହିପରି ଭାବେ ବନ୍ଧାଯାଇଛି। ଆଉ ଆମର ଆଫ୍ରିକାନ ବୟର ଏସବୁ ସେକେଣ୍ଡ ଜେନେରେସନ୍ ଫିମେଲ୍ ମାନେ ସବୁ ଯାକ ପ୍ରେଗନେଣ୍ଟ ଅଛନ୍ତି, ଆଗ ନେକ୍ସଟ ମନ୍ଥରେ ଛୁଆ ଦେବାକୁ ଯାଉଛନ୍ତି। ତ ଏମାନେ କେତେ ଆଗ୍ରହର ସହିତ କେତେ ସୁନ୍ଦର ଭାବେ ଖାଉଛନ୍ତି ଆପଣମାନେ ଦେଖନ୍ତୁ। ଆଉ ମୁଁ ଦେଖେଇବି ଏଠି ଯେଉଁ ଫିଡର ଲାଗିଛି, ଏ ଯେଉଁ ପ୍ଲାଷ୍ଟିକ ଫିଡର ଲାଗିଛି, ଏ ପ୍ଲାଷ୍ଟିକ ଫିଡରରେ ବର୍ତ୍ତମାନ ଗ୍ରୀନ୍ ଫୋଡରରେ ଆମର ରେଡ୍ ନାପିୟର, ସ୍ମାର୍ଟ ନାପିୟର, COFS 31 ଆଉ ତିନିଟା ଭେରାଇଟିର ନେପିୟରର ଘାସ ସହିତ ମିକ୍ସ ହେଇକି ଚପିଂ ହେଇକି ଚାପକଟର ମେସିନରେ ବର୍ତ୍ତମାନ ଫିଡରରେ ଥୁଆ ହେଇଛି। ଆମର time to time green fodder, time to time ପତ୍ର ଆଉ time to time concentrated feed ବା ଡ୍ରାଏ ଫୋଡର ମଧ୍ୟ ଟାଇମ୍ ଟୁ ଟାଇମ୍ ଦିଆଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଫିମେଲ ମାନଙ୍କର କ୍ୱାଲିଟି କେତେ ସୁନ୍ଦର, ଫିମେଲ କ୍ୱାଲିଟି କେତେ ସୁନ୍ଦର ଭାବେ ଆମେ ମେଣ୍ଟେନ୍ କରି ରଖିଛୁ। ତା ସହିତ ଛେଳିମାନଙ୍କର ଖାଦ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମର ଯେଉଁ ଚାଷୀ ଭାଇମାନେ ବିଚାର କରୁଛନ୍ତି ଯେ ସେମାନେ ଷ୍ଟଲ୍ ଫିଡ୍ ବା ଇଣ୍ଟେନ୍ସିଭ୍ ଗୋଟରୀ କରିବେ, ତ ପ୍ରଥମ ଜିନିଷ ପ୍ରତି ତାଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ସିଏ ହେଉଛି ଖାଦ୍ୟ ପରିଚାଳନା। ଖାଦ୍ୟରେ ଆମକୁ ବିଭିନ୍ନ ପ୍ରକାରର ଫୋଡର ଲଗାଇବାକୁ ପଡ଼ିବ। ଯେମିତିକି ମୁଁ କହି ରଖିବି, ଗ୍ରୀନ୍ ଫୋଡରରେ ଆପଣଙ୍କର ନେପିୟର ଭେରାଇଟି ରହିବା ଦରକାର, ଆଉ ହେଜ୍ ଲୁସନ୍ ରହିବା ଦରକାର, ଦଶରଥ ରହିବା ଦରକାର, ସୁବାବୁଲ ରହିବା ଦରକାର, ମଲବେରୀ ରହିବା ଦରକାର। ଏପରି ବିଭିନ୍ନ ପ୍ରକାରର ଚାରାର ବନ୍ଦୋବସ୍ତ ଆପଣମାନଙ୍କୁ ନିହାତି କରିବା ଉଚିତ। ଏଥିସହିତ ତା ସହିତ ଆମକୁ କନସେନ୍ଟ୍ରେଟେଡ୍ ଫିଡ୍ କମ୍ ସେ କମ୍ 150ରୁ 200, 250 ଗ୍ରାମ ପର୍ଯ୍ୟନ୍ତ ମଧ୍ୟ ଦେବାକୁ ପଡ଼ିପାରେ ଏବଂ ତା ସହିତ 300 ଗ୍ରାମରୁ ନେଇକି 1 କେଜି ପର୍ଯ୍ୟନ୍ତ ଡ୍ରାଏ ଫୋଡର ମଧ୍ୟ ଦେବାକୁ ପଡ଼େ। ପରିବେଶ ଏବଂ ପରିସ୍ଥିତି ଅନୁଯାୟୀ ଆମକୁ ଖାଦ୍ୟର ପରିଚାଳନା କରିବାକୁ ପଡ଼େ। ତା ସହିତ ଛେଳିମାନଙ୍କର ଓଜନ ଅନୁଯାୟୀ ତାଙ୍କର ଓଜନ କେତେ ରହିଛି, ତ ସେଇ ଅନୁସାରେ ଆମର ଡ୍ରାଏ ମ୍ୟାଟର ବା ଶୁଷ୍କ ପଦାର୍ଥର କେତେ ଆବଶ୍ୟକତା ରହିଛି, ତା ହିସାବରେ ମଧ୍ୟ ଆମମାନଙ୍କୁ ଛେଳିମାନଙ୍କୁ ଖାଦ୍ୟର ପ୍ରବନ୍ଧନ କରିବାକୁ ପଡ଼େ ଏବଂ ତା ସହିତ ତାଙ୍କର ଶରୀର ପାଇଁକା ଆବଶ୍ୟକ ମିନେରାଲ୍ସ, ମଲ୍ଟିଭିଟାମିନ୍ସ, କ୍ୟାଲସିୟମ ଏସବୁର ମଧ୍ୟ ବନ୍ଦୋବସ୍ତ କରିବାକୁ ପଡ଼ିବ ଏବଂ ତା ସହିତ ପ୍ରୋବାୟୋଟିକ୍ ବା ପ୍ରିମିକ୍ସ ଯାହାକୁ କୁହାଯାଏ, ତାର ମଧ୍ୟ ବନ୍ଦୋବସ୍ତ ଆମକୁ କରିବାକୁ ପଡ଼େ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଛେଳିମାନଙ୍କର କ୍ୱାଲିଟି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କ୍ୱାଲିଟି, କେତେ ସୁନ୍ଦର ଭାବେ ଆମେ ତାଙ୍କୁ ମେଣ୍ଟେନ୍ କରିଛୁ ଏବଂ ତା ସହିତ ତାଙ୍କର ଖାଦ୍ୟ ପ୍ରତି ଆମେ ବିଶେଷ ଗୁରୁତ୍ୱ ଦେଇଛୁ। ଆଉ କହି ରଖିବାକୁ ଚାହିଁବି ଯେ ଏ ଛେଳିମାନେ ଫୁଲି ଗ୍ରୀନ୍ ଫୋଡରରେ ଆମର ଅଛନ୍ତି, ପୁରା green fodder, smart Napier, red Napier, COFS 31, mulberry, ସୁବାବୁଲ, ଅଗସ୍ତି, ଆପଣଙ୍କର ହେଜ୍ ଲୁସନ୍ ବା ଦଶରଥ, ଏସବୁ ପ୍ରକାରର ଫୋଡର ଖାଇକି ଛେଳିମାନଙ୍କର କ୍ୱାଲିଟି ଦେଖନ୍ତୁ। ଏବଂ ତା ସହିତ ଆମେ କନସେନ୍ଟ୍ରେଟେଡ୍ ଫିଡ୍ରେ ମକା ଏବଂ ବାଦାମ ପିଡ଼ିଆର ବ୍ୟବହାର କରୁଛୁ। ଛେଳି ପିଛା 200 ଗ୍ରାମ ମଧ୍ୟ ଦେଉଛୁ ଆମେ। ଆଉ ଡ୍ରାଏ ଫୋଡର ବହୁତ କମ୍ ଟାଇମ୍ରେ ଯେତେବେଳେ ବର୍ଷା ହେଉଛି ଆମେ ସେତେବେଳେ ଦେଉଛୁ, କାହିଁକିନା ଆମେ ଟ୍ରାଏଲ୍ କରୁଛୁ ଯେ ଗ୍ରୀନ୍ ଫୋଡର ରେଜଲ୍ଟ କ'ଣ ଆସିଛି। ଆଉ ଗ୍ରୀନ୍ ଫୋଡର ରେଜଲ୍ଟ ଆପଣମାନଙ୍କ ଆଖି ସାମ୍ନାରେ କେତେ ସୁନ୍ଦର ରେଜଲ୍ଟ ଆସିଛି ଗ୍ରୀନ୍ ଫୋଡରରେ। ଆଉ ଖାଦ୍ୟ ତାଙ୍କ ଫିଡରରେ ଏମିତି ସବୁବେଳେ ରହୁଛୁ। ଆମେ ଟାଇମ୍ ଟୁ ଟାଇମ୍ ସକାଳେ ଦେଉଛୁ ପତ୍ର, ତାପରେ ଗ୍ରୀନ୍ ଫୋଡର ଚପିଂ କରିକି, ତାପରେ ପୁଣି ପତ୍ର। ବର୍ତ୍ତମାନ ଏଇ ଯେଉଁ ଗ୍ରୀନ୍ ଫୋଡର ଗୁଡ଼ାକ ରହିଛି ଫିଡରରେ, ଏଗୁଡ଼ାକ ସେମାନେ ରାତି 8ଟା, 9ଟା, 10ଟା ଯାକେ ଧୀରେ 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 ତାଙ୍କର ଖାଇବେ। ନେକ୍ସଟ ଡେ ମର୍ଣ୍ଣିଂକୁ ଏଗୁଡ଼ା ସଫା ହେଇକି ପୁଣି ଥରେ କାଲିର ଖାଦ୍ୟ ପରିଚାଳନା ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଛେଳିମାନଙ୍କର ଓଜନ ଯଦି କାହା ମନରେ ଡାଉଟ୍ ଥିବ, ଏ ଛେଳିମାନଙ୍କର ସମସ୍ତଙ୍କର ଓଜନ, ଏ ମାଇମାନଙ୍କର 45 କେଜିରୁ ନେଇକି 65 କେଜି ପର୍ଯ୍ୟନ୍ତ ଫିମେଲର ୱେଟ୍ ଅଛି। ଆଉ ମେଲ୍ର ୱେଟ୍ କହିଲେ କେଉଁ ଚାହିଁବି, ମେଲ୍ ଆମର ବର୍ତ୍ତମାନ ବୟସ 9 ମାସରୁ 10 ମାସର ବୟସ ଅଛି। ତାର ଓଜନ ବର୍ତ୍ତମାନ 50 କେଜି ପ୍ଲସ୍ ଅଛି। ଆଉ ତାର ଲେନ୍ଥ, ତାର ଫିଜିକ୍, ତାର ଗ୍ରୋଥ୍ ଦେଖନ୍ତୁ, କେଉଁ କେଉଁ କ୍ୱାଲିଟିର ଛୁଆ ଆମ ଫାର୍ମରେ ବର୍ତ୍ତମାନ ଆସିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏକ୍ସେଲେଣ୍ଟ କ୍ୱାଲିଟିର ଛୁଆ ଆମ ପାଖରେ ବର୍ତ୍ତମାନ ପ୍ରଡକ୍ସନ୍ ହେବେ। ଯେଉଁ ଦର୍ଶକ ଭାଇମାନଙ୍କୁ ଦରକାର ହେବ, ସେମାନେ ଆମକୁ ଯାଇକି ଆଗକୁ କଣ୍ଟାକ୍ଟ କରିବେ ଯେତେବେଳେ ଛୁଆମାନଙ୍କର ଭିଡ଼ିଓ ପଡ଼ିବ। ତ ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ଭିଡ଼ିଓଟି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।